Welcome back to our second series. କାଲି କହିଥିଲି ଚାରିଟା ପଏଣ୍ଟ, ଯଦି ସେ ଭିଡ଼ିଓ ଦେଖି ନାହାନ୍ତି, ଆଉ ଥରେ ଯାଇକି ସେ ଭିଡ଼ିଓ ଗୋଟେ ଥର ଦେଖିଦିଅନ୍ତୁ। ଆଜି କହିବି ଆଉ ଚାରିଟା ଇଣ୍ଟରେଷ୍ଟିଂ ପଏଣ୍ଟ। ଯେମିତି କହିଥିଲି ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆ ଆମେ କେମିତି ୟୁଜ୍ କରୁ। ପ୍ରଥମ ଜିନିଷ, ଆମେ କାନଭା ବନେଇବା ଶିଖୁ, ପୋଷ୍ଟ କ୍ରିଏଟ୍ କରୁ। ପୋଷ୍ଟରୁ ଆମେ ଷ୍ଟାର୍ଟ କରୁ। ପୋଷ୍ଟରେ ଗୋଟେ ଲୋକ ସୋସିଆଲ ମିଡ଼ିଆ ସହିତ ଫ୍ରେଣ୍ଡଲି ହୁଏ। ତାପରେ କଣ୍ଟେଣ୍ଟ କ୍ରିଏସନ୍ ଆସେ। କଣ୍ଟେଣ୍ଟକୁ ଭାଇରାଲ କରିବା ପାଇଁ ଏକ୍ଜାକ୍ଟ ହ୍ୟାସଟ୍ୟାଗ, ଚାଟ୍ GPT, ଏସବୁ ଜିନିଷ ମୁଁ ଏଠି ଶିଖାଏ। ତେଣୁ କେମିତି ଆପଣ ବି ଗୋଟେ ପ୍ରୁଭନ୍ ସିଷ୍ଟମ କରିପାରିବେ, ସେଥିପାଇଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେବା ନିହାତି ଦରକାର। ଆଉ ସୋସିଆଲ ମିଡ଼ିଆ ଯେଉଁଟା ମୁଁ ବହୁତ ପଇସା ଖର୍ଚ୍ଚ କରିକି ଶିଖିଛି, that two ମୋ ଟିମ୍କୁ ମୁଁ ଫ୍ରି ଅଫ୍ କଷ୍ଟ ଦିଏ। ଯଦି ଆପଣ ବି ଷ୍ଟ୍ରଗଲ୍ କରୁଛନ୍ତି, ନେଟୱାର୍କ ମାର୍କେଟିଂରେ ଗୋଟେ ଆଇଡି ଲଗାଇବା ପାଇଁ ଚାହୁଁଛନ୍ତି, ଜାଣିପାରୁନାହାନ୍ତି କି କାହାକୁ ଚୁଜ୍ କରିବେ, ତାହେଲେ ଗୋଟେ ଥର ଆମ ସହିତ ସମ୍ପର୍କ କରନ୍ତୁ। ଗୋଟେ ଦୁଇଟା ଟ୍ରେନିଂ ପ୍ରୋଗ୍ରାମ ଆପଣ ଆମର ବି ଜଏନ୍ କରନ୍ତୁ। ସବୁଦିନ 3ଟାରୁ 3:40 ମୋର ଲାଇଭ୍ ୱେବିନାର ହୁଏ। ଆପଣ ଚାହିଁଲେ ମୋ ନମ୍ବରରେ ମୋତେ କଲ୍ କରିକି ଆମର ଗୋଟେ ୱେବିନାର ଦେଖିପାରିବେ। ଆସନ୍ତୁ ଯିବା ଟପିକ୍ ଉପରକୁ। ଯେମିତି କହିଥିଲି, ସୋସିଆଲ ମିଡ଼ିଆ, ସୋସିଆଲ ମିଡ଼ିଆ ଆମେ କେମିତି ୟୁଜ୍ କରୁ, କାହିଁକି ଗୋଟେ ଲୋକକୁ ସୋସିଆଲ ମିଡ଼ିଆ ଆକ୍ସେପ୍ଟ କରିବ। ପ୍ରଥମ ଜିନିଷ KLT rule। KLT rule କ'ଣ ଜାଣିବା, ତା ପୂର୍ବରୁ ମୋ ବିଷୟରେ। ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ସ୍ଥିତି ପ୍ରଜ୍ଞା ସାମଲ, ମୁଁ ଭୁବନେଶ୍ୱର, ଓଡ଼ିଶାରୁ। KLT rule କ'ଣ? ସୋସିଆଲ ମିଡ଼ିଆରେ ଯଦି ଆପଣ ଗୋଟେ ପୋଷ୍ଟ ପକାଉଛନ୍ତି, ହୁଏତ ସେ ପୋଷ୍ଟକୁ ଜଣେ ଲାଇକ୍ କରିଦେବ, ସେ ପୋଷ୍ଟରେ ଗୋଟେ କମେଣ୍ଟ କରିଦେବ, କିନ୍ତୁ ସେ ପୋଷ୍ଟରୁ ଆପଣଙ୍କ ସହିତ କେହି ବିଜନେସ୍ କରିବେନି। ବିଜନେସ୍ କାହା ସହିତ କରିବେ? ଯାହାକୁ ସେ ଚିହ୍ନିଥିବେ, ଜାଣିଥିବେ, ଟ୍ରଷ୍ଟ କରୁଥିବେ। ସେଇଟା ହିଁ ହେଉଛି KLT। K stands for people should know you। ଲୋକ ଆପଣଙ୍କୁ ଜାଣିଥିବା ଦରକାର। L stands for people should like you। ଲୋକ ଆପଣଙ୍କୁ ଭଲ ପାଉଥିବା ଦରକାର। T stands for people should trust you। ଲୋକ ଆପଣଙ୍କୁ ବିଶ୍ୱାସ କରୁଥିବା ଦରକାର। ଆଉ ଏ ଜିନିଷ କେତେବେଳେ ହେବ? ଯେତେବେଳେ ବାର ବାର ଆପଣ ଲୋକମାନଙ୍କ ସାମ୍ନାକୁ ଆସିବେ। ଲୋକମାନେ ଆପଣ କେତେ ଭଲ ଦେଖାଯାଉଛନ୍ତି କିମ୍ବା ଆପଣ କ'ଣ ପିନ୍ଧିଛନ୍ତି, ସେଇଟା ମ୍ୟାଟର କରେନି। ଲୋକ ଦେଖନ୍ତି ଆପଣଙ୍କର ସ୍କିଲ୍, ଆପଣଙ୍କ ଭିତରେ କେତେ ଲିଡରସିପ୍ କ୍ୱାଲିଟି ଅଛି। ସେଗୁଡ଼ାକ ଗୋଟେ ପୋଷ୍ଟରେ ଆପଣ ଡିଫାଇନ୍ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କଣ୍ଟେଣ୍ଟ କ୍ରିଏଟ୍ କରିବାକୁ ପଡ଼ିବ। ଆଉ ମୋ ଟିମ୍ରେ ମୁଁ ଶିଖାଏ ଆପଣ କେମିତି କଣ୍ଟେଣ୍ଟ କ୍ରିଏଟ୍ କରିବେ। ଡାଇରେକ୍ଟ ସେଲିଂର କଣ୍ଟେଣ୍ଟ ନ ହେଇଥାଉ, ମୋଟିଭେସନାଲ କଣ୍ଟେଣ୍ଟ, ଆପଣଙ୍କର ମେକଅପ୍ ଆର୍ଟିଷ୍ଟ ପାଇଁ କଣ୍ଟେଣ୍ଟ, ଆପଣଙ୍କର ଷ୍ଟୋରି ଟେଲର ହିସାବରେ କଣ୍ଟେଣ୍ଟ ଆପଣ କ୍ରିଏଟ୍ କରିପାରିବେ, ଆପଣ ଆଜ୍ ଏ ସ୍ପିରିଚୁଆଲ ଟକ୍ ଆପଣ ଦେଇପାରିବେ, କେଉଁଥିରେ ବି ଆପଣ କଣ୍ଟେଣ୍ଟ କ୍ରିଏଟ୍ କରିପାରିବେ। କିନ୍ତୁ ପବ୍ଲିକ ସାମ୍ନାକୁ ଥରେ ନୁହଁ, ଦୁଇଥର ନୁହଁ, ବାର ବାର ଆସିବା ଦରକାର। ଡେଲି ଯେତେବେଳେ ଆପଣ ଆସିବେ ଆଉ କିଛି ନା କିଛି କହିବେ, ଲୋକ ଆପଣଙ୍କୁ ଭଲ ପାଇବା ଆରମ୍ଭ କରିବେ, ଜାଣିବା ଆରମ୍ଭ କରିବେ, ଟ୍ରଷ୍ଟ କରିବା ଆରମ୍ଭ କରିବେ। ତେଣୁ ଏଇଟା ହେଉଛି ସୋସିଆଲ ମିଡ଼ିଆର ପାୱାର, ଏଇଟା ହେଉଛି ରାଇଟ୍ ଟୁଲ୍ ସେଟ୍ ଯେଉଁଟା ଆପଣ ଆପଣଙ୍କ ଟିମ୍କୁ ଦେଇପାରିବେ। ଏବେ ଆସନ୍ତୁ ଯିବା ନେକ୍ସଟ ପଏଣ୍ଟକୁ। ସବୁ ବିଷୟରେ କହିଦେଲି, ଏତେ ପର୍ଯ୍ୟନ୍ତ ବହୁତ କିଛି ଆପଣ କ୍ଲିୟର ହେଇଯାଇଥିବେ। ଯଦି ଏତେ ପର୍ଯ୍ୟନ୍ତ ଭଲ ଲାଗୁଛି, ତାହେଲେ ଗୋଟେ କମେଣ୍ଟ କରିଦିଅନ୍ତୁ। ଏବେ ନେକ୍ସଟ ହେଉଛି କ'ଣ? Calendar full of appointment। Calendar full of appointment। ଆପଣ ଯଦି 30 ଦିନର ଆମର କ୍ୟାଲେଣ୍ଡର ଥାଏ, କେଉଁ ଦିନ କାହାକୁ କ'ଣ ପ୍ଲାନ୍ ଦେବେ, ସେଇଟା ଆପଣ ସ୍କେଡ୍ୟୁଲ୍ କରିଥିବା ନିହାତି ଦରକାର। ଯେମିତି ୟା ଆଗରୁ ଲିଷ୍ଟ ବିଲ୍ଡିଂରେ ମୁଁ ରେଜିଷ୍ଟର ଦେଖେଇଥିଲି, ମୋର ରେଜିଷ୍ଟରରେ ସବୁ ଜିନିଷ ମୁଁ ମେଣ୍ଟେନ୍ କରିକି ରଖେ। ରେଜିଷ୍ଟରରେ ମୁଁ କାହିଁକି ମେଣ୍ଟେନ୍ କରେ? ଆଜି ଯଦି ମୁଁ ଜଣକୁ ପ୍ଲାନ୍ ଦେଲି, ସେ ମୋତେ କାଲି କହିବେ କି ଆଚ୍ଛା ଠିକ୍ ଅଛି, ମୋତେ 3 ଦିନ ପରେ କଲ୍ କରନ୍ତୁ। ଏଇଠି ମନେ ରହିବନି। ରେଜିଷ୍ଟରରେ ଲେଖିଥିଲେ, ମୁଁ ଡେଲି ସକାଳେ ଗୋଟେ ଥର ରେଜିଷ୍ଟର ୱାଇଣ୍ଡ ଅପ୍ କରିଦିଏ, ସୋ that କି ମୋ ମନେ ରହିବ କି ମୁଁ କାଲି କାହାକୁ ପ୍ଲାନ୍ ଦେବି। ସୋ ଆପଣ ଲେଖିବା ଦରକାର, ଲେଖିବା ଦରକାର। 30 ଦିନର ପ୍ଲାନ୍ ହେଇଯାଇଥିବା ଦରକାର। ଲିଷ୍ଟ, କାହାକୁ ଡାକିବେ, ଜୁମ୍କୁ ଇନଭାଇଟ୍ କରିବେ, କାହାକୁ ଫଲୋଅପ୍ ନେବେ, କେତେଟା ବେଳେ କାହାକୁ ଫଲୋଅପ୍ କରିବେ, ଏସବୁ ଜିନିଷ ଆପଣ ବି ଗୋଟେ ପ୍ରପର ଫର୍ମାଟ୍ରେ ସ୍କେଡ୍ୟୁଲରେ କରୁଥିବା ଦରକାର, ତା ସହିତ ଆପଣଙ୍କ ଟିମ୍ ବି। ୟା ପରେ ଆସନ୍ତୁ ଯିବା ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ କ'ଣ? ନେକ୍ସଟ ପଏଣ୍ଟ ହେଉଛି ଅପଲାଇନକୁ ରେସ୍ପେକ୍ଟ ଦିଅନ୍ତୁ। ଆପଣଙ୍କୁ ଏ ପ୍ଲାଟଫର୍ମକୁ ସେ ନେଇକି ଆସିଛନ୍ତି, ଠିକ୍ ଅଛି, କିନ୍ତୁ ଡିପେଣ୍ଡେଣ୍ଟ ହୁଅନ୍ତୁନି। ତିନିଟା ଚାରିଟା ପ୍ଲାନ୍ ଆପଣ ଅପଲାଇନ୍ ସହିତ ଦେଖେଇ ଦିଅନ୍ତୁ। ଫୋର୍ଥ ଫିଫ୍ଥ ପ୍ଲାନ୍ରୁ ଆପଣ ପ୍ଲାନ୍ ନିଜେ ପ୍ରେଜେଣ୍ଟ କରିବା ଆରମ୍ଭ କରନ୍ତୁ। 3 ମାସ ହେଇଗଲା ନେଟୱାର୍କିଂରେ, ଆପଣ ନିଜେ ପ୍ଲାନ୍ ପ୍ରେଜେଣ୍ଟ କରିବା ଆରମ୍ଭ କରିଦିଅନ୍ତୁ। ଆପଣ ଆମର ଯେମିତି ଜୁମ୍ ହେଉଛି, ଆମେ ସେଠି ଡେଲି ଅଲଗା ଅଲଗା ଲିଡର୍ସକୁ ଆମେ ବସଉଛୁ, ଆଜି ତମେ ଦିଅ, ଆଜି ତମେ ଦିଅ, ଆଜି ତମେ ଦିଅ। ସବୁଦିନ ଯଦି ମୁଁ ହିଁ ପ୍ରେଜେଣ୍ଟ କରୁଥିବି, ମୁଁ ନିଜେ ମୋନୋଟନସ୍ ହେଇଯିବି, ମୋ ଟିମ୍ ବି କିଛି ଶିଖିପାରିବ ନାହିଁ। ସପ୍ତାହରେ 7 ଦିନ ସାତଟା ଲିଡର ସାତ ଥର ଆମର ପ୍ଲାନ୍ ପ୍ରେଜେଣ୍ଟ କରୁଛନ୍ତି। ଆପଣ ଅଲଗା ଅଲଗା ତରିକାରେ ପ୍ଲାନ୍ ପ୍ରେଜେଣ୍ଟେସନ୍ ପାଇବେ। ଏଇଟା ମୋ ଷ୍ଟ୍ରାଟେଜି କି ମୁଁ ଏଇ ହିସାବରେ ମୁଁ ବି କାମ କରେ, ମୋ ଟିମ୍ ବି କାମ କରେ। କାଲିକୁ ମୋ ଟିମ୍ରେ ବି ମୁଁ ବହୁତ ଲିଡର ବାହାର କରିପାରିବି ଏଇ ଥ୍ରୁ ଏଇ ପ୍ରୋସେସ୍ ଫଲୋ କରିକି। ତେଣୁ ଅପଲାଇନ୍ ସହିତ ଆପଣ ଗୋଟେ, ଦୁଇଟା, ତିନିଟା ପ୍ଲାନ୍ ଦେଖିଲେ ଠିକ୍ ଅଛି। ଫୋର୍ଥ ଫିଫ୍ଥ ପ୍ଲାନ୍ କିମ୍ବା ଫଲୋ ଆପଣ ନିଜେ ନେବା ଆରମ୍ଭ କରିଦିଅନ୍ତୁ।
ସେଥିପାଇଁ ଆପଣଙ୍କୁ ଷ୍ଟ୍ରେଚ୍ କରିବାକୁ ପଡ଼ିବ, ମିରର ସାମ୍ନାରେ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ, ଅପଲାଇନ୍ ସାମ୍ନାରେ ପ୍ଲାନ୍ ପ୍ରେଜେଣ୍ଟ କରିବା ପାଇଁ ପଡ଼ିବ। ତାପରେ ଆମେ ସେଇ ଷ୍ଟ୍ରାଟେଜିକୁ ଫଲୋ କରିବା। ଏବେ ଆସନ୍ତୁ ଜାଣିବା ନେକ୍ସଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ? New ideas. ନୂଆ ନୂଆ ଆଇଡ଼ିଆ ଆପଣଙ୍କ ଟିମ୍ ପାଇଁ ଆପଣ ଆଣିବା ନିହାତି ଦରକାର। ଯେମିତି ଏବେ ହାଲି ମୁଁ ମୋର ଗୋଟେ ଟ୍ରେନିଂ ଷ୍ଟାର୍ଟ କରିଛି କି just by paying ₹21 ଆପଣ ଆମର 3 ଦିନର ଦେଖନ୍ତୁ ଟ୍ରେନିଂ କେଉଁ ଭଳିଆ ହେଉଛି। ୟା ଦ୍ୱାରା ମୋତେ ସିରିୟସ୍ ଲୋକ ମିଳିବେ, ଯେଉଁମାନେ ରିଏଲ୍ ରେ ଜେନୁଇନ୍ ଅଛନ୍ତି, ଯେ ଜାଣିବା ପାଇଁ ଚାହୁଁଛନ୍ତି, ଗୋଟେ ଡ୍ରିମ୍ ଗୋଟେ ବିଲ୍ଡ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ₹21 ଯିଏ ଦେଉଛି, ଆମେ ତାକୁ ଏନରୋଲ୍ କରାଉଛୁ। ଆପଣ ଭାବୁଥିବେ ₹21 କ'ଣ? ₹21 ଏଥିପାଇଁ, ଯଦି ଆପଣ ସିରିୟସ୍ ଅଛନ୍ତି ନିଜ କ୍ୟାରିୟର କରିବା ପାଇଁ, ମାତ୍ର ₹21 ନିଜ ଜୀବନ ବଦଳାଇବା ପାଇଁ ଜଣେ ଲୋକ ଦେଇ ହିଁ ପାରିବ। ଟ୍ରେନିଂ ମିଟିଂ ଦେଖିଲେ ଆପଣଙ୍କୁ କନଫିଡେନ୍ସ ଆସିଲା, ତାପରେ ଆପଣ ଆଇଡି ଲଗାନ୍ତୁ। ଯାହା ଆପଣଙ୍କର ଆଇଡି ରଖ, ସେଠୁ ₹21 ମାଇନସ୍ ହେଇଯିବ। ନଚେତ୍ ₹21 ଆପଣଙ୍କୁ ଭଲ ଲାଗିଲାନି, ଆମେ ଏଫର୍ଟ ଦେଲୁ, 3 ଦିନ ଆପଣଙ୍କୁ ବୁଝେଇଲୁ, ସେଥିପାଇଁ ଆମେ ଏଫର୍ଟ ଦେଲୁ, ସେ ₹21 ଆମର, ତା ଉପରେ ଆମର ଅଧିକାର ଅଛି। ଆମେ ଶିଖେଇଲୁ ଆପଣଙ୍କୁ 3 ଦିନ, ଆପଣଙ୍କୁ ଭଲ ଲାଗିଲା, ଆପଣ ନେଟୱାର୍କ ମାର୍କେଟିଂରେ ଆଇଡି ଲଗାନ୍ତୁ ଆମ ଟିମ୍ରେ। ଯଦି ଭଲ ନ ଲାଗିଲା, ୱେଲ୍ ଆଣ୍ଡ ଫାଇନ୍, କିଛି ଅସୁବିଧା ନାହିଁ। ଆପଣ ନିଜକୁ ଗୋଟେ ଚାନ୍ସ ଦେଲେ ସେତିକି ଯଥେଷ୍ଟ। ସେଇଭଳିଆ ନୂଆ ନୂଆ ପ୍ଲାନ୍ ଏନରୋଲ୍ କରିବା ଆରମ୍ଭ କରନ୍ତୁ। ନୂଆ ଜିନିଷ ଟିମ୍କୁ ଏକ୍ସାଇଟ୍, ସବୁବେଳେ ଗୋଟେ ଏକ୍ସାଇଟମେଣ୍ଟ ଦିଅନ୍ତୁ। ଆଜି ଏଇଟା କରିବା, କାଲି ସେଇଟା କରିବା, କାଲି ସେଇଟା କରିବା, କିନ୍ତୁ ପୁରୁଣାକୁ ଧରିକି ରଖିଥିବେ। ପୁରୁଣା ଛାଡ଼ି ଦେଇକି ନୂଆ କଲେ ହବନି। ପୁରୁଣା ସହିତ ନୂଆ ଆଡ୍ ଅନ୍ ହେଇ ଚାଲୁଥିବ, ଜଷ୍ଟ ଆଡ୍ ଅନ୍ ହେଇ ଚାଲୁଥିବ। ମନ୍ଥଲି, 15 ଡେଜ୍ରେ ଥରେ, କ୍ୱାର୍ଟରଲି ଆଡ୍ ଅନ୍ ହେଇ ଚାଲୁଥିବା ଦରକାର ଟିମ୍ରେ। ତେଣୁ ଇଏ ହେଉଛି ଆଜିର ଏପିସୋଡ ବିଷୟରେ ମୁଁ ଆପଣଙ୍କୁ ପୁରା ପୁରା ଜ୍ଞାନ ଦେଇଦେଲି। ଏଇ ଥ୍ରୁରେ ଆପଣ ଗୋଟେ ବହୁତ ସୁନ୍ଦର ନେଟୱାର୍କ ମାର୍କେଟିଂର ନିଜ ପାଇଁ ନୁହଁ, ନିଜ ଟିମ୍ ପାଇଁ ବି ଗୋଟେ ବହୁତ ବଢ଼ିଆ କ୍ୟାରିୟର ତିଆରି କରିପାରୁଛନ୍ତି। ତେଣୁ ଅପେକ୍ଷା କରନ୍ତୁ କାଲିର ଭିଡ଼ିଓକୁ। ପୁଣି ରାତି 8ଟାରେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିବି ଲାଇଭ୍, ଫର୍ଦର ବୁଝେଇବି ଯେ ୟା ପରେ ଆଉ କ'ଣ ଏକ୍ସାଇଟିଂ ମୋ ପାଖରେ ଅଛି, ଯାହାଦ୍ୱାରା କି ଆପଣ 12ଟା ଷ୍ଟେପ୍ ଫଲୋ କରିକି ଗୋଟେ ବହୁତ ସୁନ୍ଦର ଟିମ୍, ବହୁତ ସୁନ୍ଦର ନେଟୱାର୍କିଂ ଫ୍ୟୁଚର ତିଆରି କରିପାରିବେ, ନିଜ ପାଇଁ ଗୋଟେ ଆକ୍ଟିଭ ସହିତ ପ୍ୟାସିଭ ଇନକମ୍ କ୍ରିଏଟ୍ କରିପାରିବେ, ଘର ଭିତରୁ ରହିକି କରିପାରିବେ। So stay tuned. Thank you.